ପରିଚିତ ହେବା ପାଇଁ ଚାହିଁଛି।
ନମସ୍କାର। ଘରେ ପାଠ ଦେଇଥିଲେ ନାଁ ଅଲଗା। ଯେହେତୁ ମୁଁ କିନ୍ନର ସମାଜକୁ ଆସିଲି, କିନ୍ନର ସମାଜର ରୀତି ରିବାଜ ଅନୁସାରେ ମୋ ନାଁ ଦେଇଥିଲେ ଶ୍ରାବଣୀ। ତ ମୋ ଗୁରୁ ଯିଏ କାଜଲ କିନ୍ନର, ସେ ମୋ ନାଁ ଶ୍ରାବଣୀ।
ଏ ଯେଉଁ କିନ୍ନର ସମାଜରେ ଆପଣ ଆସିଲେ, ତା ପୂର୍ବରୁ କ'ଣ କରୁଥିଲେ ଆପଣ?
ମୁଁ ଗାଁରେ ତ ଡ୍ୟାନ୍ସ କରୁଥିଲି। ବାହାଘର ପ୍ରୋଗ୍ରାମରେ, ଆମର ଦଧି ପ୍ରୋଗ୍ରାମ, ପାଲାରେ ମୁଁ ଏସବୁ ପ୍ରୋଗ୍ରାମ ଆଟେଣ୍ଡ କରେ। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ କରୁ କରୁ କାଜଲ କିନ୍ନର ଯିଏ ଯାଜପୁରରେ ରହୁଛନ୍ତି ମୋ ଗୁରୁ, ସେ ଦେଖା ହେଇଥିଲେ। ଦେଖା ହେଲା ପରେ ମୋତେ ଏ ଲାଇନ୍କି ଆସିବା ପାଇଁ କହିଥିଲେ, ତ ମୁଁ ଆସିଥିଲି।
କେମିତି ଲାଗୁଛି ଏ ଜୀବନ ବର୍ତ୍ତମାନ?
ବହୁତ ମୁଁ ଖୁସି ଅଛି। ବହୁତ ପିଲାବେଳେ ବହୁତ ଦୁଃଖ କରିକି ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ତ ନିଜକୁ ବହୁତ ଖୁସି ମନେ କରୁଛି ଆଉ ମୁଁ ଏଇ ଦୁନିଆରେ ବହୁତ ଖୁସି ଅଛି।
ସର୍ବୋପରି ଆମେ ମଣିଷ, ସ୍ତ୍ରୀ ହଉ ବା ପୁରୁଷ ହଉ ବା କିନ୍ନର, ଆମ ଭିତରେ କ'ଣ ସେ ସ୍ୱପ୍ନ ନାହିଁ ଆମେ ମଣିଷର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା? ଏମିତି ସ୍ୱପ୍ନ କେବେ ଆପଣଙ୍କ ଭିତରେ ଆସିନି?
ସ୍ୱପ୍ନ ତ ବହୁତ ଆସିଛି। ତ ଆମେ ସ୍ୱପ୍ନ ବହୁତ ଦେଖୁ, କିନ୍ନରମାନେ ବହୁତ ସ୍ୱପ୍ନ ଦେଖନ୍ତି। ମୁଁ ବି ନିଜେ ବହୁତ ସ୍ୱପ୍ନ ଦେଖିଛି, ଗୋଟେ ଭଲ ଡ୍ୟାନ୍ସର ହେବି, ଭଲ ପାଠ ପଢ଼ିବି। ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନ ମୋର ସବୁ ଅଧା ରହିଯାଇଥିଲା। ସେତେବେଳକୁ ଆମକୁ ମାନ୍ୟତା ଠିକ୍ ସେ ମିଳିନଥିଲା। ଆମକୁ ଲୋକ ସମାଜକୁ ମାନେ ହୀନ ଦୃଷ୍ଟିରେ ଦେଖୁଥିଲା। ସ୍କୁଲରେ ବସିଲା ବେଳେ ସମସ୍ତଙ୍କୁ ଗୋଟେ ମାଇଚିଆ ହେଲା, ବହୁତ ହ୍ୟାରାସମେଣ୍ଟ ହେବାକୁ ପଡ଼ିଥିଲା। ସେଥିପାଇଁ ମୁଁ ପାଠ ଛାଡ଼ିବାକୁ ମୋତେ ପଡ଼ିଥିଲା। ଡ୍ୟାନ୍ସ ଶିଖିବାକୁ ଇଚ୍ଛା ଥିଲେ ବି ଶିଖି ବି ପାରିନଥିଲି। ତ ମୋତେ ବହୁତ ହ୍ୟାରାସମେଣ୍ଟ ସହିବାକୁ ପଡ଼ିଥିଲା। ତ ଏବେ ନୂଆ କରିକି ଆମର ତ ମାନ୍ୟତା ମିଳିଲା। ମିଳିବା ପରେ ବି ଏବେ ବି ପରିବର୍ତ୍ତନ ନାହିଁ ସମାଜ ପ୍ରତି, କି ଆମକୁ ସେତିକି ଗ୍ରହଣ କରୁନାହାନ୍ତି। ତ ଏବେ ବି କମି ଅଛି, ବହୁତ କିଛି କମି ଅଛି।
ଭଗବାନ ସୃଷ୍ଟି ବଡ଼ ଅଜବ, ତାଙ୍କର ଲୀଳା ସାଧାରଣ ମଣିଷ ବୁଝିବା ପକ୍ଷେ ପ୍ରାୟ ସମ୍ଭବ ନୁହେଁ। ସେ କାହାକୁ ମାଇଚିଆ କରିଥାନ୍ତି, କାହାକୁ ସ୍ତ୍ରୀ କରିଥାନ୍ତି, କାହାକୁ ପୁରୁଷ କରିଥାନ୍ତି, ଏ ତ ମଣିଷ ହାତରେ ନାହିଁ। ସେଥିପାଇଁ ଆମେ କାହିଁକି ଅନୁଶୋଚନା କରିବା? ଯେଉଁଟା ଭଗବାନଙ୍କର ସୃଷ୍ଟି, ତାକୁ ଆମେ ସହଜରେ ଗ୍ରହଣ କରିନେବା।
ସମାଜ ଯଦି ସେତିକି ଗ୍ରହଣ କରିନେଇଥାନ୍ତା, ତ ଆମକୁ ଆଜି କିନ୍ନର ବୋଲି ଯେଉଁ ପରିଚୟ ସେଇଟା କିଛି ଆବଶ୍ୟକ ହିଁ ନଥିଲା। ଯଦି ସମାଜ ଯଦି ଗୋଟେ ପୁରୁଷ କି ସ୍ତ୍ରୀର, ଯେମିତି ଗୋଟେ ପୁରୁଷ ପାଇଁ ଗୋଟେ ସମାଜ ଆଜି କାମ କରୁଛି, ଗୋଟେ ପୁରୁଷ ସ୍ୱତନ୍ତ୍ର ରହୁ, କିନ୍ନର ପାଇଁ କାମ କଲା, ଠିକ୍ ଅଛି, ଭଲ ଅଛି। ତ ଆମର ଏବେ ଗୋଟେ କିନ୍ନର କାମ ଭୁଲ କଲାକୁ ଆମର ସବୁ କିନ୍ନର ବଦନାମ ହେଉଛନ୍ତି, କିନ୍ନରମାନେ ଭୁଲ କଲେ। ଯଦି ଗୋଟେ ପୁରୁଷ ଭୁଲ କରୁଛି ତ ଆମେ କହୁ, କେହି ବି କହୁନାହାନ୍ତି ପୁରୁଷ ଜାତି ଭୁଲ କରୁଛନ୍ତି। କେହି କହୁଛନ୍ତି? କେହି ବି କହୁନାହାନ୍ତି।
ଏକଦମ ଠିକ୍।
ଏଇଟା ମୁଁ ମାନେ ଏକମତ ନୁହଁ କି ଆମକୁ ମାନ୍ୟତା, ଆମକୁ ତ ସମସ୍ତେ ସମାନ। କିନ୍ନର କ'ଣ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରେନି। ଠିକ୍ ଅଛି, ଆମକୁ ଦେଇଛନ୍ତି, ଠିକ୍ ଅଛି। ଯଦି ଗୋଟେ କିନ୍ନର ଯଦି ଭୁଲ କଲା, ଆମକୁ ଅଲ୍ କିନ୍ନର ଯେତେ ଅଛନ୍ତି ସମସ୍ତଙ୍କୁ ବଦନାମ ସହିବାକୁ ପଡ଼ୁଛି, କ'ଣ ପାଇଁ? ସେଇଟା ମୁଁ ବହୁତ ନିଜକୁ ପ୍ରଶ୍ନ ପଚାରେ। ଯେହେତୁ ମୁଁ ବହୁତ ଛୋଟ, ତ ମୁଁ ଏ ପ୍ରଶ୍ନ କାହାକୁ ପଚାରି ପାରେନି। ଆମର ବଡ଼ ଗୁରୁମାନେ ଅଛନ୍ତି, ମୁଁ ପଚାରି ପାରେନି। ଆମ କିନ୍ନର ସମାଜ ଟିକେ ଅଲଗା ଟାଇପ୍ରେ, ତ ମୁଁ ସେଥିପାଇଁ ପଚାରି ପାରେନି।
ଖୁବ୍ ସୁନ୍ଦର ପ୍ରଶ୍ନଟି ଆପଣ ବାଢ଼ିଛନ୍ତି। ସେ ପ୍ରଶ୍ନ ଜବାବ ନିଶ୍ଚିତ ସମାଜ ଆପଣଙ୍କୁ ଦେବା ଆବଶ୍ୟକ। ଜଣେ ମଣିଷ ଭୁଲ କଲେ ସେ ମଣିଷକୁ ଆମେ ଦାୟୀ କରିଥାନ୍ତି, କାରଣ ପ୍ରତିଟି ଭୁଲ ବା ଠିକ୍ ପାଇଁ ସେ ବ୍ୟକ୍ତି ଚରିତ୍ରଟି ହିଁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ। ଏ ସମାଜ ସମଗ୍ର ଗୋଟେ କିନ୍ନର ସମାଜକୁ ଦାୟୀ କରିବାର କ'ଣ ଯେ ଆବଶ୍ୟକତା ଅଛି, ତା ସମାଜ ନିଶ୍ଚିତ ଆପଣଙ୍କ ପାଖରେ ତାର ଉତ୍ତର ରଖିବ। ତେବେ ଆପଣଙ୍କୁ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ମଣିଷ ସମାଜର ଅନ୍ୟମାନଙ୍କ ପରି ସମାଜର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା, ଆମେ ପାଠ ପଢ଼ିବା, ଆମେ ବି କେବଳ ଡ୍ୟାନ୍ସ ନୁହେଁ ବା କିନ୍ନର ଭାବରେ ପରିଚିତ ନୁହେଁ, ଆମେ ଜଣେ ମଣିଷ ଭାବରେ ପରିଚିତ ହେବୁ ଏବଂ ଆମ ମଣିଷ ଭାବରେ ଆମକୁ ଏ ସମାଜ ଗୌରବ ଆଣିକି ଦେଉ, ଏହା କ'ଣ ଆପଣ କେବେ ଭାବିନାହାନ୍ତି ଏବଂ ସେଥିପାଇଁ ପ୍ରୟତ୍ନ କରିନାହାନ୍ତି?
ହଁ, ଭାବିଛି ଆଉ ବହୁତ ପ୍ରୟାସ ବି କରିଛି। ମୁଁ ବି ଗୋଟେ ଯାତ୍ରା ପାର୍ଟିରେ ଯାଇଥିଲି, ବହୁତ ଛୋଟ ଥିଲି ଯାଇଥିଲି। ମୁଁ ବି ଚାହିଁଥିଲି ମୁଁ ଭଲ ଗୋଟେ ଆକ୍ଟିଂ କରିବି, ଗୋଟେ ଇଏ କରିବି। କିନ୍ତୁ ସେମାନେ ସେଠି ମୋତେ ଦେଇଥିଲେ ରୋଲ୍, କହିଥିଲେ କରିବା ପାଇଁ ଗୋଟେ କିନ୍ନର କି ମାଇଚିଆ ରୋଲ୍ କରେ, ତ ମୋତେ ବହୁତ ଖରାପ ଲାଗିଥିଲା। ଆଉ ସେଠି ପିଲାମାନେ ବି ବହୁତ ଟର୍ଚର୍ କରିଥିଲେ, ଆଉ ଯାଇକି ମୁଁ ସେଠୁ ପଳେଇ ଆସିଥିଲି। ଆଉ ତ ମୋର ଆଉ ଇଚ୍ଛା ଥିଲେ ବି ମୁଁ ସେଠି ଇଚ୍ଛାଟାକୁ ମାରି ଦେଇକି ସେଠି ପଳେଇ ଆସିଥିଲି। ନିଜକୁ ଧିକ୍ ମନେ କରିଥିଲି। ଫେର୍ ବି ଭାବିଲି ଭଗବାନ ଯେତେବେଳେ ମୋତେ ଜନ୍ମ ଦେଇଛନ୍ତି, କିଛି ତ ତାଙ୍କର ଉଦ୍ଦେଶ୍ୟ ଥିବ। ତ ସେଥିପାଇଁ ମୁଁ ପୁଣି ବଞ୍ଚିବାର ଆଖିରୁ ଲୁହ ପୋଛି ଆଗକୁ ବଢ଼ିବାକୁ ଚାହିଁଲି। ଭଗବାନ ଦୟାରୁ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ଧନ୍ୟବାଦ ଦେଉଛି କୁସୁମ ଟିଭିକୁ, ତାଙ୍କର ଗୋଟେ ନୂଆ ପ୍ରୟାସ କିନ୍ନରମାନଙ୍କୁ ନେଇକି, ଯେଉଁକି କେଉଁ ଚ୍ୟାନେଲ୍ କରିନଥିବ, ଫାର୍ଷ୍ଟ ଟାଇମ୍ କରୁଛି। ଗୋଟେ ଅଲଗା ସ୍ୱତରେ ସେ କରୁଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମୋତେ ଅଫର୍ ଦେଇଥିବାରୁ, ଏ ଜାଗାରେ ବସିଥିବାରୁ।
ସୁନ୍ଦର କଥାଟିଏ କହିଛନ୍ତି। ମଣିଷ ଯିଏ ଯେଉଁ ପ୍ରକାରେ ଜନ୍ମ ହେଇଛି, ମାଇଚା ଭୂମିକାରେ କେବଳ ଅଭିନୟ କରିବା ପାଇଁ ଅନ୍ୟ ଫିଲ୍ମ ଜଗତ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, କିନ୍ତୁ ସେଇ ପ୍ରତିଟି ଲୋକ ମଧ୍ୟ ସମାଜର ଅନ୍ୟ ଚରିତ୍ରର ଅଭିନୟ କରିପାରିବ ଯଦି ତା ଭିତରେ କଳା ପାଟବତା ଥିବ। ସେ ବି ନାଚିପାରିବ, ସେ ବି ଗାଇପାରିବ, ସେ ବି ପାଠ ପଢ଼ି ଅଫିସର ହେଇପାରିବ। ଏ ସମସ୍ତ ଜିନିଷ ଏ କିନ୍ନର ସମାଜ ପାଇଁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ବହୁ କିନ୍ନର ଆପଣମାନଙ୍କ ସହିତ ସାମିଲ ହୋଇଛନ୍ତି। ସେମାନଙ୍କୁ ଆପଣ କ'ଣ ଚେତନା ଦେଇ ଅନୁପ୍ରାଣିତ କରିବେ, ସେମାନେ ବି ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ, ସେମାନଙ୍କ ଭିତରେ ଯେଉଁ ଗୁଣବତ୍ତା ଅଛି ସେ ଗୁଣବତ୍ତାର ପରିପ୍ରକାଶ ସମାଜରେ ତା ଦ୍ୱାରା ଉପକାର ବା ଲାଭ ହେବ?
ଓଡ଼ିଶାରେ ଯେତେ ବି ଆମର ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ମୋ ଲାଇଫ୍ରେ ମୁଁ ଦେଖିଛି ସବୁ ଫିଲ୍ମରେ ଯେଉଁଠି କିନ୍ନରମାନଙ୍କର ଆବଶ୍ୟକ, କେଉଁଠି ହିଜଡ଼ା ରୋଲ୍ ଦରକାର, କେଉଁଠି ମାଇଚା ରୋଲ୍ ଦରକାର, ଯେଉଁଟା କିନ୍ନର ପରମ୍ପରା ନେଇ ଗୋଟେ ପିଲା ହେଲେ କିନ୍ନରମାନେ ଘରକୁ ଆସିବେ, ସେଇଟା ସେମାନେ କରିଛନ୍ତି। ଗୋଟେ ପୁରୁଷ ଯଦି ହିରୋଇନ, ଗୋଟେ ହିରୋ ଯଦି ହିରୋଇନ ରୋଲ୍ କରିପାରୁଛି, ତାକୁ ଲୋକ ବଢ଼ିଆ ଭଲ କହୁଛନ୍ତି, ତାକୁ କିନ୍ନର କି ମାଇଚିଆ କହୁନାହାନ୍ତି। ତ ବଟ୍ ଆମେ କାହିଁକି କରିପାରିବୁନି? ଆମକୁ ବି ସ୍ୱତନ୍ତ୍ର ଇଏ ମିଳୁ, ତ ଆମର ଟ୍ୟାଲେଣ୍ଟ ଦେଖିବା ପାଇଁ ଆମକୁ ମୌକା ମିଳୁ କି ଆମେ ବି ଗୋଟେ ଅଫିସର ରୋଲ୍ କରିପାରିବୁ, ଆମେ ବି ଚାହିଁଲେ ଗୋଟେ ମା ରୋଲ୍ କରିପାରିବୁ, ଆମେ ବି ଚାହିଁଲେ ଗୋଟେ ସେକେଣ୍ଡ ହିରୋଇନ ରୋଲ୍, ଆମର ବହୁତ ବି ସୁନ୍ଦର ସୁନ୍ଦର ଅଛନ୍ତି କିନ୍ନରମାନେ, ଚାହିଁଲେ ଆମେ ବି କରିପାରିବୁ। ସେଇଟା କ'ଣ ପାଇଁ ଆମକୁ ସୁଯୋଗ ଦିଆଯାଉନି? ଖାଲି କିନ୍ନରଙ୍କର କ'ଣ କାମ ସେଇଟା କ'ଣ ପାଇଁ ଦିଆଯାଉଛି? ସେଇଟା ବି ମୋତେ ଜମାରୁ ଭଲ ଲାଗେନି। ତ ମୁଁ ବିରୋଧ କ'ଣ କରିବି, କରି ତ ପାରୁନାହିଁ। ଆଉ ଫେର୍ ବି ଆମର ଏଇଟା ଗୋଟେ ନୂଆ ପ୍ରୟାସ, ଆଉ ପ୍ରଶ୍ନ ଟିକେ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ନୂଆ ପ୍ରୟାସ, ସ୍ୱତନ୍ତ୍ର ମାନେ ଗୋଟେ ଅଲଗା ଟାଇପ୍, ଭିନ୍ନ ଟାଇପ୍ର ଆମେ କରିବା ପାଇଁ ଚାହୁଁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ତ ମୁଁ ଭାବୁଛି କିନ୍ନରମାନଙ୍କୁ ବି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ତ ସେଇଟା ଯେଉଁମାନେ ଚାହୁଁଛନ୍ତି ସେଇଟା ଭୁଲ ଚିନ୍ତାଧାରା କି ଆମେ ଖାଲି ଯେ ଖାଲି କିନ୍ନରମାନଙ୍କ ରୋଲ୍ କରିପାରିବୁ, ସେଇଟା ଭୁଲ, ପୁରା ରଙ୍ଗ ଆନ୍ସର୍। ତ ଆମେ ବି ଟ୍ୟାଲେଣ୍ଟେଡ଼ ଅଛୁ, ତ ଆମେ ବି କାହାଠୁ କମ୍ ନୁହଁ, ଆମେ ବି ଚାହିଁଲେ ବହୁତ କିଛି କରିପାରିବୁ, ବହୁତ କିଛି।
ଆମେ ବି କାହାଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏ ମାନବ ସମାଜ, ଆପଣମାନେ ଶୁଣୁଛନ୍ତି ଶ୍ରାବଣୀକୁ, ଯିଏକି କହୁଛନ୍ତି କିନ୍ନରମାନଙ୍କ ଭିତରେ ବି କଳା ପାଟବତା ଅଛି, ନାଚିବାର କୌଶଳ ଅଛି, ଅଭିନୟ କରିବାର ଗୁଣ ଅଛି। ତେଣୁ ତାଙ୍କୁ ବି ଏ ସମାଜ ସେଇଭଳି ସୁଯୋଗ ଦେବା ଦରକାର। କିନ୍ତୁ ସମାଜ ସବୁବେଳେ ଗୋଟେ ଆଡ଼ା ଆଖିରେ ସେମାନଙ୍କୁ ଦେଖିଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆସିବାକୁ ଦେଇନାହିଁ ବା ତାଙ୍କର ଯେଉଁ ଅଧିକାର, ସେ ଅଧିକାର ପାଇଁ ସେ କେବେ ସେମାନଙ୍କୁ ସୁଯୋଗ ଦେଇନାହିଁ। ସେ ଅଧିକାରକୁ ନେଇ ଆପଣ କେମିତି ଭାବରେ ଲଢ଼ିବା ପାଇଁ ଚିନ୍ତା କରିଛନ୍ତି? ଆଗାମୀ ଦିନରେ କିନ୍ନର ସମାଜକୁ ନେଇ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି?
ଆମର ତ ଲଢ଼ିବା ଜାରି ରହିଛି। ଆଜି ପର୍ଯ୍ୟନ୍ତ ଆମେ ଯେକୌଣସି ଲଢ଼େଇର ବହୁତ ଷ୍ଟ୍ରଗଲ୍ କରି, ବହୁତ କଷ୍ଟ କରି, ରାତି ନାହିଁ ଦିନ ନାହିଁ, ପ୍ଲାଟଫର୍ମରେ ପଡ଼ିକି ପିଲାମାନଙ୍କୁ ଏକଜୁଟ କରିବା, ସେମାନଙ୍କ ଉପରେ ଇଏ କରିବା, ପୋଲିସଙ୍କ ଦରକାର ପଡ଼ିଲେ ଲାଠି ମାଡ଼ ବି ଆମେ ଖାଇକି ଆମର ନିଜର ଅଧିକାର ଆମେ ଲଢ଼ୁଛୁ। କାହିଁକି ସମସ୍ତେ ମନେ ରଖିବା ଦରକାର, ସମାଜ ମନେ ରଖିବା ଦରକାର, ଆମେ କେଉଁ ଆସମାନରୁ ଗଳି ପଡ଼ିନୁ କି ଅଳିଆ ଗଦାରୁ ଆମେ ବାହାରିନୁ। ଆମକୁ ଯିଏ ଜନ୍ମ କରିଛି ସିଏ ବି ଗୋଟେ ମା, ଆଉ ଆମ ସହିତ ବି ଯିଏ ମା ସହିତ ସିଏ ଗୋଟେ ପୁରୁଷ ହିଁ ଆମକୁ ଜନ୍ମ କରିଛନ୍ତି। ତାହେଲେ ଆମର ଭୁଲ କେଉଁଠି ରହିଲା? ତାହେଲେ ଆମକୁ ଯେଉଁ ପୁରୁଷ ଜନ୍ମ କରିଛନ୍ତି, ଯେଉଁ ମା ଜନ୍ମ କରିଛନ୍ତି, ସିଏ କ'ଣ କିନ୍ନର? ସେ ତ ଭଲ ପିଲା ଜନ୍ମ କରୁଛନ୍ତି। ଗୋଟେ ପିଲା ଯଦି ଖରାପ କିନ୍ନର ହେଲା, ସେଟା ପରମ୍ପରା ଚାଲି ଆସିଛି। ଭଗବାନ ନିଜେ ବିଷ୍ଣୁ ବି ତ କିନ୍ନରଙ୍କ ଅବତାର ଧରିଥିଲେ ନା, ତ ସିଏ କ'ଣ ତାଙ୍କୁ କ'ଣ ହିଜଡ଼ା କୁହାଯାଉଛି? କି ତାଙ୍କୁ ମୋହିନୀ ଅବତାର କୁହାଯାଉଛି, ତାଙ୍କୁ କ'ଣ ହିଜଡ଼ା କୁହାଯାଉଛି ନା? ସେଇଟା କ'ଣ ପାଇଁ ହିଜଡ଼ା ମାଇଚା ଶବ୍ଦ ମାନେ କ'ଣ? ଭଗବାନ ତ ବି ତ ଯେତେବେଳେ ଆମର ମହିଷାସୁରକୁ ମାରିବା ପାଇଁ ଦୁର୍ଗା ଯେତେବେଳେ ବହୁତ ପ୍ରକାର ଶକ୍ତି ମାନେ ଇଏ କରିଥିଲେ, ତାଙ୍କୁ ତ ବି ଶକ୍ତି ମିଳୁଥିଲା, ପୁରୁଷଙ୍କ ଶକ୍ତି, କାଳୀଙ୍କୁ ବି ପୁରୁଷଙ୍କ ଶକ୍ତି, ନାରୀ ଶକ୍ତି ଦୁଇଟା ମିସ୍ ହେଲା ପରେ, ଦୁଇଟା ଯେଉଁମାନେ ମିସ୍ ହୁଏ ସେ ହେଉଛି କିନ୍ନର। ତ ସିଏ ତାଙ୍କୁ କ'ଣ କିନ୍ନର? ତାଙ୍କୁ କାହିଁ କାଳୀ ମା ଆମେ ଡାକୁଛନ୍ତି, ଆମେ କାହିଁ କିନ୍ନର ଡାକୁନାହାନ୍ତି? ତାଙ୍କୁ କ'ଣ ପାଇଁ ଆମେ କାଳୀ ମା ଡାକୁଛନ୍ତି? ଲୋକଙ୍କର ଚିନ୍ତାଧାରା ଭାବନା ଭୁଲ, ଏଇଟା ଆମ ଭଗବାନ କରିନାହାନ୍ତି। ଲୋକମାନଙ୍କ ସିଷ୍ଟମ ଭୁଲ, ମାନେ ଚିନ୍ତାଧାରା ବହୁତ ଭୁଲ, ତ ସେଥିପାଇଁ କିନ୍ନରମାନେ ଡେଭଲପମେଣ୍ଟ କରିପାରୁନାହାନ୍ତି। ମୁଁ ଭାବୁଛି ବହୁତ କିଛି ଆଗକୁ ଆଗେଇଲାଣି କିନ୍ନରମାନଙ୍କୁ ନେଇକି। ଆମେ ବି ମୁଖ୍ୟ ସ୍ରୋତରେ ଆସି ବସିଲୁଣି, ଭଲ ଭଲ କାମ ବି କରୁଛନ୍ତି ପିଲାମାନେ ସମସ୍ତେ। ତ ଆମକୁ ବି ଚାନ୍ସ ଦିଆଯାଉ, ଆମକୁ ବି ଆଗକୁ ସବୁବେଳେ ବଢ଼ିବା ପାଇଁ ସମସ୍ତେ ସମାଜ ସବୁବେଳେ ହେଲ୍ପ କରୁ, ସପୋର୍ଟ କରୁ। ତାଙ୍କ ନିଜ ଝିଅ କି ଭାଇ ଭଉଣୀ ଯାହା ବି ଭାବିକି ଆମକୁ କୂଳକୁ ଆଦରି ନେଲେ ଆମେ ବି ବହୁତ କିଛି ସମାଜ ପାଇଁ କରିପାରିବୁ, ଯାହାକି ଗୋଟେ ପୁରୁଷ ନାରୀ କରିପାରିବେ ନାହିଁ। ଏଇଟା ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ପୁରୁଷ ନାରୀ ଯାହା କରିପାରିବେନି ସେଇଟା କିନ୍ନର କରିପାରିବ। ଏଇଟା ମୋର ଯେଉଁଟା ବିଶ୍ୱାସ, ମୋ ମନର ବିଶ୍ୱାସ, ଆମେ କରିକି ଦେଖେଇ ପାରିବୁ ସବୁ କ୍ଷେତ୍ରରେ।
ହେ ଈଶ୍ୱର, ଅର୍ଦ୍ଧେକ ନାରୀ ସ୍ୱର ପରା ତୁମେ। ତୁମେ ଯଦି ଅର୍ଦ୍ଧେକ ନାରୀ ଆଉ ପୁରୁଷ ହେଇ ସମାଜରେ ପୂଜା ପାଉଛ, ଆଦରଣୀୟ ହେଇଛ, ତାହେଲେ ଜଣେ ହିଞ୍ଜଡ଼ା ହେଇ କାହିଁକି ସେ ସମାଜରେ ଲାଞ୍ଛିତ ଓ ବଞ୍ଚିତ ହେବ? ଏହା ହିଁ ଶ୍ରାବଣୀଙ୍କର ଯୁକ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି କୁସୁମ ଟିଭି ଏବଂ ଗୀତ ସମ୍ରାଟ ମେଲୋଡ଼ି ତରଫରୁ ଏବଂ କିଛି ଜନସାଧାରଣ ବି ସାମିଲ ହେଇ ଗୋଟେ ବିଶାଳ ରାଲି ଆପଣ କରିଛନ୍ତି ଏଇ ଭଦ୍ରକ ସହରରେ, ଏବଂ ତାର ଉଦ୍ଦେଶ୍ୟଟି କ'ଣ ଥିଲା ଆପଣଙ୍କଠାରୁ ଜାଣିବାକୁ ମୁଁ ଚାହିଁବି।
ଯେତେବେଳେ ମୁଁ ରାତି 12ଟାରେ ଶୁଣିଲି ଶହୀଦମାନେ ଆମର ଦେଶ ପାଇଁ ଇଏ ହେଇଛନ୍ତି, ତ ତାପର ଦିନ ଆମେ ବିଏସ୍ଏସ୍ ଭଦ୍ରକର ସୋସିଆଲ ୱାର୍କର ସଂଘ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଟୁକୁନା ଭାଇ, ପିଣ୍ଟୁ ଭାଇଙ୍କୁ, ସେ ମୋତେ ସପୋର୍ଟ କରିଥିଲେ। ଅବଶ୍ୟ ଡାକିଥିଲେ କେଣ୍ଡେଲ ଶୋଭାଯାତ୍ରା ପାଇଁ, ଆମେ ମିଶିକି କରିଥିଲୁ। କଲା ପରେ ତାପରେ ମୁଁ ଚିନ୍ତା କଲି ସମସ୍ତେ କେଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ତାପରେ ଗୌତମ ଭାଇ ମୋତେ ଗୋଟେ ଅଫର୍ ଦେଲେ କି ଶ୍ରାବଣୀ, ଆମେ କୁସୁମ ଟିଭି ମ୍ୟାଡ଼ାମ୍ ଡାକୁଛନ୍ତି, ଆମେ ଯିବା। ସେଠିକୁ ଆସିଲୁ, ସିଏ ମୋତେ ଏଇ ଅଫର୍ଟା ଦେଲେ, ମୋତେ ବହୁତ ଖୁସି ଲାଗିଲା। କାହିଁକିନା ଯେହେତୁ ଆମକୁ ସପୋର୍ଟ ଦରକାର, ଆମେ ନିଜେ କିନ୍ନର ହେଲେ ବି କରିବୁ ଯେ, କିନ୍ତୁ ଆମକୁ ତ ସପୋର୍ଟ, ବେଗିଂ ସପୋର୍ଟ ତ କାହାର ଦରକାର ନା। ତ ସେଇଟା ଆମ କୁସୁମ ଟିଭିର ମ୍ୟାଡ଼ାମ୍ ସେ ସପୋର୍ଟ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯାତ୍ରା ଏଇଥିପାଇଁ କରିଥିଲୁ, ଜୀବନରେ ବହୁତ କିଛି ଆମେ ଟାଇମ୍ ୱେଷ୍ଟ କରୁଛନ୍ତି। ଆମ ଭଗବାନ ଆମେ କେବେ ଦେଖିଛନ୍ତି? ମନ୍ଦିରରେ ପଥରକୁ ପୂଜା କରୁଛନ୍ତି, ଭଗବାନ ବୋଲି ମାନୁଛନ୍ତି। ଦୁନିଆ ଯଦି ଭଗବାନ ବୋଲି ଚଳନ୍ତି ଠାକୁର, ସେ ହେଉଛନ୍ତି ବାପା ମା, ସେକେଣ୍ଡରେ ଡକ୍ଟର, ତାପରେ ଆର୍ମି ବାଲା। ମୁଁ ତାଙ୍କୁ ଭଗବାନ ବୋଲି ମାନେ, କାହିଁକିନା ସେମାନେ ଆମକୁ ସବୁବେଳେ ସୁରକ୍ଷିତ ଦେଇ ଆସୁଛନ୍ତି, ଆମ ପାଇଁ ଜୀବନ ବଳିଦାନ ଦେଉଛନ୍ତି, ମାନେ ସେ ବି ଆମମାନଙ୍କ ପାଇଁ ଭଗବାନ। ଆମ ଭଗବାନଙ୍କ ପାଇଁ ଆମକୁ କିଛି କରିବାକୁ ଆମର ଯେହେତୁ ସେଟା କର୍ତ୍ତବ୍ୟ, ଆମେ ନ କଲେ ଆମେ ମଣିଷତ୍ୱର ଗଣିତ ନୁହଁ, ଆମେ ଅମଣିଷତ୍ୱର ଗଣିତ। ତ ସେଇ ଭାବନା ନେଇକି ଆମେ ଯେହେତୁ ମଣିଷ, ଯେହେତୁ ଆମେ ସମାଜରେ ରହୁଛୁ, ଯେହେତୁ ଆମେ ଗୋଟେ ନାଗରିକ, ସଚ୍ଚା ନାଗରିକ, ଆମେ କିନ୍ନର ହେଲେ ମଧ୍ୟ ଆମେ ବି ଆମ ଦେହରେ ସବୁ ପ୍ରକାର ଗୋଟେ ସଚ୍ଚା ନାଗରିକର ମାନେ ପରିଚିତ ଅଛି, ଆମେ ଗୋଟେ ମଣିଷ, ତ ଆମେ ବି ସମସ୍ତଙ୍କର ସବୁ କାମ କରିପାରିବୁ। ଆଉ ସେଇଟା ଆମର ପ୍ରୟାସ ଜାରି ରହିଛି। ଆଉ ଭାବୁଛି ଏଇଟା ଭଲ ଲାଗିଥିବ ସମସ୍ତଙ୍କୁ। ଆଉ ତ ସମସ୍ତଙ୍କ ସହଯୋଗ ରହିଲେ ଆମେ ଏହାକୁ ଆହୁରି ଭଲ ଭଲ କାମ କରିକି ଆଗକୁ ଯିବୁ।
ଆମେ ବି ସବୁ କରିପାରିବୁ। ୟେସ୍ I can. ଏଇ ଯେଉଁ ଦୃଢ଼ତା, ଏଇ ଯେଉଁ ଆତ୍ମବିଶ୍ୱାସ, ଏଇ ଯେଉଁ ଆତ୍ମପ୍ରତ୍ୟୟର କଥା ଶ୍ରାବଣୀ କହିଛନ୍ତି, ଏଇ ଆଉ ଯେଉଁ କିନ୍ନର ସମାଜ ରହିଛନ୍ତି, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଣୁଥିବେ। ଆମେ କିନ୍ନର ହେଲେ ମଧ୍ୟ ସମାଜ ପାଇଁ ଚିନ୍ତା କରିପାରିବୁ।
ଗୋଟେ ମେସେଜ ମୁଁ ଦେବାକୁ ଚାହୁଁଛି, ସମାଜ ଗୋଟେ ସବୁବେଳେ ସମାଜ ଭାବୁ କିନ୍ନରମାନଙ୍କର କିଏ ଅଛି, ସବୁବେଳେ ଆମକୁ ସପୋର୍ଟ କର, କାହିଁକି ଆମର ଲୋଭ ବୋଲି ଗୋଟେ ଜିନିଷ ନାହିଁ। ମରିଗଲେ ଆମର କାନ୍ଧ ଦରକାର, କାନ୍ଧେଇବା ପାଇଁ ଲୋକ ଦରକାର। ତମେମାନେ ଯଦି ସମାଜରେ ଯଦି ଆମ ବାପା ମା' ହିସାବରେ କୋଳକୁ ନେଇଯିବେ ତ ଆମେ ବହୁତ ଖୁସି ହେବୁ। ସମସ୍ତେ ଆମକୁ ଭଲ ପାଆନ୍ତୁ, ଘୃଣା ଭାବ ଉଠେଇ ଦିଅନ୍ତୁ। କିନ୍ନର ବୋଲି କହିକି ଘୃଣା ଭାବ ଯେଉଁ ମାଇଚିଆ ଚକା କହୁଛନ୍ତି, ଘୃଣା ଭାବ ଉଠେଇ ଦିଅନ୍ତୁ। ଆମେ ସମାଜରେ ବହୁତ ଭଲ କାମ କରିବୁ। ତମ ନିଜ ପିଲା ଭଳି ସବୁବେଳେ ବିପଦ ଆପଦ ଏନି ମୁମେଣ୍ଟରେ ଆମେ ସବୁବେଳେ ସମାଜ ପାଇଁ କାମ କରୁଥିବୁ, ଭଲ କାମ କରୁଥିବୁ ଆଉ କରିବୁ ମଧ୍ୟ।
ବାସ୍ତବରେ ଏମାନଙ୍କର ଅତୀତ ଅଛି, ବାପା ମା ଅଛନ୍ତି, ପରିବାର ଅଛନ୍ତି, ବର୍ତ୍ତମାନ ସେ ନିଜେ ହୋଇ ଛିଡ଼ା ହୋଇଛନ୍ତି, କିନ୍ତୁ ଭବିଷ୍ୟତ ନାହିଁ। ଯାହାର ଭବିଷ୍ୟତ ନାହିଁ ତାର ଲୋଭ ନାହିଁ, ତାର ମୋହ ନାହିଁ, ତାର ନିଜର ବୋଲି କିଛି ନାହିଁ। ସେ ବଞ୍ଚିଛି, ସମାଜ ପାଇଁ ବଞ୍ଚିଛି। ଯେଉଁ କଥା ମ୍ୟାଡ଼ାମ୍ ଆମକୁ ଆଗକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ଆଗକୁ ମୁଁ ଏଇଆ ବାର୍ତ୍ତା ଦେବି ଯେ କିନ୍ନରମାନେ ଖାଲି ନାଚିବା କି ନିଜେ ନଚେଇ ହେବା କି ଲୋକଙ୍କୁ ଇମ୍ପ୍ରେସନ୍ କରିବା, ତ ସେଇଟା କମିଗଲା, ତ ସେଇଟା ବନ୍ଦ। ଏବେ ଆମେ ସ୍ୱତନ୍ତ୍ର ନିଜର ଅଧିକାର ପାଇଁ ଆମେ ବି ଟ୍ୟାଲେଣ୍ଟେଡ଼, ଆମେ ବି ଚାହିଁଲେ ଏବେ କୁସୁମ ଟିଭିରେ ମୋତେ ଗୋଟେ ଅଫର୍ ଆସିଛି ଗୋଟେ ଫିଲ୍ମରେ ମା ରୋଲ୍ କରିବା ପାଇଁ, ମୁଁ ବି ଭଲସେ କରି ଦେଖେଇବି। ମା ଖାଲି ଗୋଟେ ଲେଡ଼ିଜ୍ ଗୋଟେ ମା ହେଇଯିବ ତାର କିଛି ମାନେ ନାହିଁ, ଗୋଟେ କିନ୍ନର ବି ଚାହିଁଲେ ଭଲ ମା ହେଇପାରିବ, ତ ସେଇଟା ମୁଁ କରିକି ଦେଖେଇବି। ଆଉ ଗୋଟେ ଆଡ଼ଭୋକେଟ୍ର ରୋଲ୍ ବି ଦେଇଛନ୍ତି ଗୋଟେ ଫିଲ୍ମର, ସେଇଟା ବି କରିକି ଦେଖେଇବି। ତ ମୁଁ ସେଇଟା କହିବାକୁ ଚାହେଁ, ମୋର ମୁଖ୍ୟ ସୂତ୍ର ହେଉଛି ଏଇଆ ଯେ ଖାଲି କିନ୍ନର ଯିଏ କେବଳ ନାଚିପାରିବ ଗାଇପାରିବ ତାର କିଛି ମାନେ ନାହିଁ, ତ ଆମେ ଚାହିଁଲେ ସବୁ କିଛି କରିପାରିବୁ, ଗୋଟେ ଭଲ ଦୁନିଆରେ ଭଲ ମା ବି ହେଇପାରିବୁ। ସମୟ ତ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଥିଲା, ତ ଆମକୁ ଦେବାରାସ୍ତାରେ ଓହ୍ଲେଇବା ପାଇଁ ଦିନ ଥିଲା, ମୁଁ ରାତି ରାତି ଷ୍ଟେସନରେ କାଟୁଥିଲି, ବହୁତ ପୁଅ ଛୁଆଙ୍କ ନଜରରେ ନିଜକୁ ମାନେ ଚାହିଁନଥିଲି ବି ସେମାନଙ୍କ କଥା ଶୁଣିବାକୁ ପଡ଼ିଥିଲା, ବହୁତ କିଛି କରିବାକୁ ପଡ଼ୁଥିଲା। କିନ୍ତୁ ସମୟ ଏମିତି ଆଜି ଆସିଗଲା, ଏଇ କିନ୍ନର, ମୁଁ ଛାତିରେ ହାତ ବାଡ଼େଇ କହୁଛି, ଭଦ୍ରକରେ ତାପରେ ମୋ ଘର। ମୁଁ ବହୁତ ହ୍ୟାରାସମେଣ୍ଟ ହେଇଛି ଗାଁଠୁ ନେଇକି ଆମ ମାର୍କେଟକୁ ନେଇକି ଭଦ୍ରକ ଡିଷ୍ଟ୍ରିକ୍ଟ ମୁଁ ବହୁତ ହ୍ୟାରାସମେଣ୍ଟ ହେଇଛି। ଏଇ କିନ୍ନର ଆଜି ଗୋଟେ ଭଲ ପୋଜିସନକୁ ଆସିପାରିଛି, ଭଲ ଲୋକଙ୍କ ସହିତ ମିଶି ପାରିଛି। ମୁଁ ବି ସମାଜ ଦେଖେଇ ପାରେ, ମୁଁ କିନ୍ନର ହେଲେ ବି ମୁଁ ଆଜି ଭଲ ଲୋକଙ୍କ ସହିତ ମିଶି ପାରୁଛି, ଭଲ ଲୋକଙ୍କ ସହିତ ବସି ପାରୁଛି। ଯେଉଁମାନେ କିନ୍ନରକୁ ଖରାପ ନଜର ଦେଖିବାକୁ ଚାହୁଁଛନ୍ତି, ସେମାନେ ଖରାପ ନଜର ବନ୍ଦ କରିଦିଅନ୍ତୁ। କିନ୍ନର ମାନେ ବି କାହାକୁ କମ୍ ନୁହଁ, ସେଇଟା ସମସ୍ତେ ମନେ ରଖନ୍ତୁ।
ଆପଣ ବେଶ ଭାବପ୍ରବଣ ହୋଇପଡ଼ୁଥିଲେ ତାଙ୍କର କଥା କହିଲା ବେଳେ। ଜଣେ ଭାବୁକତାର ଭାବାପନ୍ନ ନେଇ ସେ ବେଶ ନିଜର ଦୁଃଖ ସୁଖ ବାଣ୍ଟି ଚାଲିଥିଲେ। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ। ଏଇ କିନ୍ନର ସମାଜ, ଏ କିନ୍ନରମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ ଏବଂ ନିଜର ଗୁଣ କଳାପଟକତା ଯାହା ଆମେ ଆଲୋଚନା କରୁଥିଲେ ସେ ଦେଖେଇ ପାରିବେ ଏବଂ ସମାଜର ଅନ୍ୟ ମଣିଷ ପରି ସେ ମଧ୍ୟ ଜଣେ ହୋଇ ଠିଆ। ଆପଣ କହୁ କହୁ କଥା ପ୍ରସଙ୍ଗରେ କହୁଥିଲେ ଆପଣଙ୍କୁ ଗୋଟେ କୁସୁମ ଟିଭି ଜରିଆରେ ଅଫର୍ ମିଳିଛି ରୋଲ୍ କରିବା ପାଇଁ, ମା ରୋଲ୍ କରିବା ପାଇଁ। ଆପଣ ଜଣେ କିନ୍ନର, କେମିତି ମା ହେଇପାରିବେ ଏବଂ କ'ଣ ସେ ମା ରୋଲ୍ଟି, କ'ଣ ସେଇ କାହାଣୀଟି, ସେ ସମ୍ପର୍କରେ କିଛି କହିବାକୁ ଚାହେଁ?
ମୁଁ କହିବାକୁ ଚାହୁଁଛି, ପରିସ୍ଥିତି ଏତେ ଖରାପ ଥିଲା, ନିଜକୁ ଖାଇବାକୁ ନ ପାଇକି ବି ରାସ୍ତା କଡ଼ରୁ ଗୋଟେ ପିଲା ପାଇଲି। କାରଣ ନିଜ ପେଟ ପୋଡ଼ି ଯାଉଛି, ପିଲାର ପେଟ କେମିତି ଦେଖି ବୋଲି ଭାବୁଛି, କିନ୍ତୁ ମା ହେବାର ଲୋଭ, ଭଗବାନ ମୋତେ ସେ ସୁଯୋଗ ଦେଇଥିଲେ। ମୁଁ ନା ତାକୁ ଛାଡ଼ି ପାରୁଛି ନା ଇଏ କରିପାରୁଛି ତ, ବଟ୍ ମୁଁ ତାକୁ ଉଠେଇକି ନେଇ ରଖୁଛି ପାଖରେ। ତା ପାଇଁ ବହୁତ କିଛି ମୁଁ ଷ୍ଟ୍ରଗଲ୍ କରୁଛି, ତାକୁ ଭଲ ମଣିଷ କରିବା ପାଇଁ, ଭଲ ମା ହେବା ପାଇଁ। କାହାଠୁ କିଛି ଦାନ ନେଉନାହିଁ, ଯିଏ ବି ଦେଉଛନ୍ତି ସେଇଟା ମୁଁ ମନା କରିଦେଉଛି। ତ ମୁଁ ନିଜେ ଖଟିକି ପର ଘର ବାସନ ମାଜିକି, କାହାର ଝାଡ଼ୁ ଲଗେଇକି ମୋ ପିଲାକୁ ମୁଁ ମଣିଷ କରିବି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି, ମୋ ଝିଅ ବି ଦୁନିଆରେ ଜଗଜିତା ଆଉ ମୋ ଝିଅ ବି ଜଗଜିତା ବୋଲି ସେଇଟା ମୁଁ ଡିକ୍ଲାରେସନ୍ କରୁଛି। ଏଇ ଫିଲ୍ମ ନାଁଟା ଝିଅ ମୋର ଜଗଜିତା, ଆଉ ତ ଏଇ କ୍ୟାରେକ୍ଟର ମୁଁ କରୁଛି।
ଖୁବ୍ ସୁନ୍ଦର ଷ୍ଟୋରିଟିଏ, ଯେଉଁଠିକି ଦାନର ପାତ୍ର ହେଇ ରହିବାକୁ ଚାହାନ୍ତିନି, ନିଜ ପରିଶ୍ରମ କରି, ନିଜ ପରିଶ୍ରମ ଫଳ ଅର୍ଜନ କରି ତାହାକୁ ପିଲାଟିକୁ ଖୁଆଇ ପିଆଇ ବଡ଼ କରିଛନ୍ତି ଏବଂ କାହାଣୀର ନାଁ ଅଛି ଝିଅ ମୋର ଜଗତଜିତା। ନିଶ୍ଚିତ ଭାବରେ ଏ କାହାଣୀ ସଫଳ ହେଉ, ଆପଣଙ୍କ ନୂତନ ଭୂମିକା ଅନ୍ୟ କିନ୍ନରମାନଙ୍କୁ ଏହି ଅନୁପ୍ରାଣିତ କରୁ, ଏହି ସମାଜ ସେଥିରେ ଆପଣଙ୍କ ଉପରେ ଅଧିକ ଭରସାବୋଧ। ଆଜି ଆପଣମାନେ କୁସୁମ ଟିଭିର ଏନୁଏ କାହାଣୀରେ ଦେଖୁଥିଲେ ଶ୍ରାବଣୀ କିନ୍ନର, ଯିଏକି ସେ ତାଙ୍କର ନିଜସ୍ୱ ଅଭିମତ ଓ ଅଭିବ୍ୟକ୍ତି ରଖୁଥିଲେ। ପୁଣି ଦେଖାହେବ ଏନୁଏ କାହାଣୀରେ ଅନ୍ୟ ଏକ ଜୀବନ ଚିତ୍ର ଓ ଜୀବନ ଚରିତ୍ରକୁ ନେଇ।